ହୀରାପୁର ଗ୍ରାମପଞ୍ଚାୟତରେ ମନରେଗା ଯୋଜନା ବାଟମାରଣା, ତଦନ୍ତ ଦାବି। ଏବଂ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ହୀରାପୁର ଗ୍ରାମପଞ୍ଚାୟତରେ ମନରେଗା ଯୋଜନାରେ ଅନେକ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ସରକାର ଏହି ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କୁ କାମ ଦେବା ସହିତ ସହରାଞ୍ଚଳର ବିଭିନ୍ନ ସମସ୍ୟାକୁ ସୁଧାରିବାକୁ ତତ୍ପର ଥିବାବେଳେ ବିଭାଗୀୟ ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବାଟମାରଣା ହେଉଛି ଅନେକ ପ୍ରକଳ୍ପ। ତେବେ ହୀରାପୁର ଗ୍ରାମପଞ୍ଚାୟତର ମୁଶ୍ରୀପଡ଼ା ପ୍ରାଥମିକ ବିଦ୍ୟାଳୟ ପାର୍ଶ୍ୱରେ କରାଯାଇଥିବା ଦୁଇଟି ପ୍ରକଳ୍ପର ଏହା ହେଉଛି ଜ୍ୱଳନ୍ତ ଉଦାହରଣ। 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ରାସ୍ତା, ଗାର୍ଡୱାଲ ଓ ଖେଳପଡ଼ିଆ ଉନ୍ନତିକରଣରେ ବହୁ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବ୍ଲକ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି।
ତମର ନାଁ କାଣା ଭାଇ?
ଭଗବାନ ମାଝୀ।
କେନ୍ ଗାଁ?
ହୀରାପୁର।
ତମର ଗାଁ ଯେନ୍ ରାସ୍ତା ହେଇଛେ, ସେ ରାସ୍ତା ଉପରେ କାଣା କହୁଛନ୍?
ଏ ତ ରାସ୍ତା ଭଲ୍ ନାଇଁ ହେଲା ନା। ଏ ତ ଦେଖୁଛ ଆଜ୍ଞା, ମେଟାଲ ନାଇଁ ପଡ଼ିଛେ, ଉରୁମ ପଡ଼ିଛେ। ଏଥିନେ ଭଲ୍ କରି କଂକ୍ରିଟ ପୁରା ପଡ଼ଲେ ସିନା ଯାଇକିନା ଭଲ୍ ହେବା ରାସ୍ତା।
ଏଇ ରାସ୍ତା ନେ ରୋଲିଂ କରାଯାଇଥିଲା କି?
ନାଇଁ କରାଇ।
ଏବେ କେନ୍ତା ଅସୁବିଧା ଭୋଗ କରୁଛ ରାସ୍ତା ଲାଗି?
ବେଶୀ ଅସୁବିଧା ହଉଛେ। ବର୍ଷା ହେଲେ ତ ବହୁତ ଅସୁବିଧା, ସାଇକେଲ ଯିବା କି ମାନେ ଚାଲବା ଲାଗି ବେଶୀ ଅସୁବିଧା ହଉଛି।
କାଣା ଚାହୁଁଛ ବର୍ତ୍ତମାନ?
ରାସ୍ତା ଟିକେ ଭଲ୍ କରି ହଉ, ଆରେ ଚଲାବାଲା ଲାଗି ଗାଡ଼ି ଫାଡ଼ି ଟିକେ ଭଲ୍ କରି ଯିବା।
ମୋ ନାଁ ସନ୍ତୋଷ ନାୟକ।
କେନ୍ ଗାଁ?
ହୀରାପୁର।
କାଣା ଅସୁବିଧା କାଣା ହେଇଛି ତମର ମସୁରୀପଡ଼ାରେ?
ଇ MGNREGS ଯେ ସ୍କିମ୍ ଯାକ ଯେଟା ସରକାର ଦେଇଛନ୍, ବୁଝିଲେ, କାମ ଯେମିତି ହଉଛେ ପୁରା ନିମ୍ନମାନ, କାମ ଠିକ୍ ହେବାର୍ ନାଇଁ। ଆଉ ପଇସା କାହିଁ ଯାଉଛେ? ଲକ୍ଷ ଲକ୍ଷ ଟଙ୍କାର କାମ ଦେଖନ୍ତୁ, ଆପଣ ଦେଖୁଛନ୍ ଏ କାମ।
ଏ ରାସ୍ତା ହେଇକରି ଆପଣ କିଛି ସୁବିଧା ପାଇଛନ୍?
ନାଇଁ, କାଇଁ ସୁବିଧା? ଯେମିତି ରାସ୍ତା ତ ହେନ୍ତି ଅଛି। ଏ ରାସ୍ତା କାଣା ସୁବିଧା ଅଛି କାଣା?
ଏ ରାସ୍ତା କାଣା ହେଇଛି ବୋଲି ଭାବୁଛନ୍?
ଦେଖନ୍, ମେଟାଲ ପଡ଼ିଛେ, ଉରୁମ ପଡ଼ିଛେ, ଗାର୍ଡୱାଲ ହେଇଛେ, ସେ ନାଲ ଆଉ ସେ ଢଳଗା ଏମିତି ଅଛି।
କାଣା ଚାହୁଁଛନ୍?
କେମିତି କରି 5 ଲାଖ ଟଙ୍କାର ଉରୁମ ମେଟାଲ ହେବା କଥା, ସେମିତି ନାଇଁ ହେଲା।
ଜେଇ ଆସୁଥିଲେ ଏଇ ଉପରେ?
ଜେଇ ଆଉ ଠିକାଦାର ଏ ପଇସା ସବୁ ଲୁଟମାର କରି ଖାଇ ଦଉଛନ୍ତି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।